ନଉନ।
ଆରେ ଫୋନ।
ଗାଇଜ୍, ୱେବଲାନ୍ ପରିବାରର ସମସ୍ତ ମେମ୍ବରକୁ ମୋ ତରଫରୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ବ୍ଲଗ୍ଟା ବହୁତ ହି ଖୁସି, ମାନେ ମୁଁ ବହୁତ ଖୁସି ଅଛି। ଖୁସି ଏଇଥିପାଇଁ, ଯେତେବେଳେ ଆପଣମାନେ ଜାଣିଛନ୍ତି, ମୁଁ ଯେତେବେଳେ ଅଧିକା ଖୁସି ଥାଏ, ଆପଣମାନଙ୍କ ସହିତ ମୁଁ କ୍ୟାମେରା ଅନ୍ କରିକିନା ସେୟାର କରିଦିଏ। ହାଲାକି ମୋ ସହିତ ମୋ କ୍ୟାମେରାମ୍ୟାନ୍ ଭାଇ ଅଛି, ମୋର ସାନ ଭାଇଟା ଅଛି, କିନ୍ତୁ ମୋତେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭଲ ଲାଗେ ମୋତେ। ମାନେ ଆଜି କିଛିଟା ଜିନିଷ ଆପଣମାନଙ୍କୁ, ମୋ ଷ୍ଟ୍ରଗଲ୍ର କିଛିଟା ପାର୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଏଇଟା ମୋ ମନର କଥା ଗାଇଜ୍। ଆଉ ଦୁଇ ଜଣ ବି ଆଡ଼୍ ହେଇଯାଇଛନ୍ତି ଲାଇଟ୍ ଅନ୍ କରିକି। ମୋ ମନର କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ, ଭାଇ ଗୋଟେ S25 Ultra ଗୋଟେ ଆଣିଛି, ଯେଉଁଥିରେ କି ସୁଟ୍ ହେଉଛି, ବ୍ଲଗ୍ଟେ ସୁଟ୍ ହେଉଛି। ମାନେ କିଣି ସାରିବା ପରର ଭିଡ଼ିଓଟା ମୁଁ ସୁଟ୍ କରୁଛି। ମୁଁ S25, ଦେଖିବା କ୍ୟାମେରା କେମିତି କ'ଣ ଆସୁଛି। ତ ୟା ପୂର୍ବରୁ ବି ଗୋଟେ ଷ୍ଟୋରି ଅଛି, ମାନେ 4 ବର୍ଷ ତଳର ଗୋଟେ ଷ୍ଟୋରି ଅଛି। ଯେତେବେଳେ ମୁଁ ଫ୍ଲିପକାର୍ଟରେ ଡେଲିଭରି କରୁଥିଲି, ଯେତେବେଳେ ପାର୍ସଲ୍ ଡେଲିଭରି କରୁଥିଲି, ଏଇ ଫୋନ୍ଟା ମୁଁ ଦେଖାଉଛି ଆପଣମାନଙ୍କୁ ଗାଇସ୍। ଫୋନ୍ଟା ଭାଙ୍ଗିଗଲାଣି ପଡ଼ିକିନା। ମାନେ ଯେତେ ଥର ଏଇଟାକୁ ସଜାଡ଼ୁଛି, କ'ଣ ପାଇଁ ମୋ ହାତରୁ ଏଇଟା ପଡ଼ୁଛି ମୁଁ ବି ଜାଣିନି। ହୁଏତ ଏଇଟା ମୋର ଲକି ଫୋନ୍ଟା। ସେ ଚାହୁଁଛି କି ମୁଁ ଏଇଟାକୁ ଟିକେ ଭଲସେ ମେଣ୍ଟେନ୍ କରିକିନା ରଖେ, ଏକୁ ଟିକେ ପୋଛାପୋଛି କରିକିନା ତାକୁ ଭଲସେ କାମ କରିକିନା ରଖେ। ଏ ଫୋନ୍ଟା ମୁଁ ଯେତେ ଥର ବାଗଉଛି ନା, ୟାର ସ୍ପିକର କଟିଯାଉଛି। ମୋତେ ଯେତେବେଳେ କିଏ କଲ୍ କରୁଛନ୍ତି, ମୁଁ ସେ ସ୍ପିକର ଦେଇକିନା କଥା ହେବା ପାଇଁ ପଡ଼ୁଛି, ସ୍ପିକର କଟିଯାଉଛି। ଫିର୍ ବି ମାନେ ୟାର କ୍ୟାମେରା ଦେଖ, ୟାର କ୍ୟାମେରା ଏଇଠି ମୁଁ ଦେଖାଉଛି, ୟାର କ୍ୟାମେରା ବି ମାନେ ଭାଙ୍ଗି ଯାଇଛି। ମାନେ କ୍ୟାମେରା ଯେତେବେଳେ ମୁଁ ୟାର ଅନ୍ କରୁଛି ନା, ଚଡ଼ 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 କରିକିନା ସାଉଣ୍ଡ ଆସୁଛି। ଫିର୍ ବି ଏ ଫୋନ୍କୁ ମୁଁ ଚେଞ୍ଜ କରୁନି। କାହିଁକି ଚେଞ୍ଜ କରୁନି, ତାର ରିଜନ୍ ଅଛି। ଦେଖ, 15 ବି ଗୋଟେ ଆଣିଥିଲି, 15 ପ୍ରୋ ମ୍ୟାକ୍ସ, ଆପଣମାନେ ଦେଖିଥିଲେ, ସେତେବେଳେ ବି ମୁଁ ଖୁସି ଥିଲି। ଏବେ ଗୋଟେ S25 Ultra ଆଣିଲି, ଫିର୍ ବି ଏ ଫୋନ୍କୁ ମୁଁ ଚେଞ୍ଜ କରୁନି। କାହିଁକିନା ଆଜି ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ଆପଣମାନେ ମୋତେ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତେ ଲୋକ, ଆଉ ଏମିତିକି ଓଡ଼ିଶାରେ ଗୋଟେ ଭଗବାନଙ୍କର ଗୋଟେ ବ୍ଲେସିଂ ଗୋଟେ କି ଓଡ଼ିଶାରେ ଏମିତି କୌଣସି ମାନେ ୟଙ୍ଗ ପିଲାଙ୍କ କଥା କହୁଛି, ଯେଉଁମାନେ ମୋତେ ଜାଣିନଥିବେ କି ମୋ ଭିଡ଼ିଓସ୍ ଦେଖିନଥିବେ, କେବେ ନା କେବେ ଗୋଟେ ନା ଗୋଟେ ଦିନ ମୋ ଭିଡ଼ିଓସ୍ ଦେଖିଥିବେ। ସେ ଗାଳି ବି ଦେଇଥିବେ ବହୁତ ଜଣ, ବହୁତ ଜଣ ଭଲ ପାଇବା ବି ଦେଇଛନ୍ତି। ତ ଗାଳି ଦିଅନ୍ତି ଯେଉଁମାନେ ନିଜର ବୋଲିକିନା ଭାବନ୍ତି, ସେମାନେ ଗାଳି ଦିଅନ୍ତି। ଆଉ କିଛି ଜଣ ଅଛନ୍ତି ଯେଉଁମାନେ ଆଟେନସନ୍ ପାଇବା ପାଇଁ ଗାଳି ଦିଅନ୍ତି କି ହଁ, ଗୋଟେ ବ୍ୟାଡ଼୍ କମେଣ୍ଟଟେ କରିଦେଲେ ତାକୁ ଗୋଟେ ରିପ୍ଲାଇଟେ ମିଳିଯିବ। ତ ବହୁତ ଜଣ, କାହିଁକିନା ମୋ ସହିତ ଏଇଟା ହେଇଛି, କାହିଁକିନା ବହୁତ ଜଣ ବ୍ୟାଡ଼୍ କମେଣ୍ଟସ୍ କରନ୍ତି, ମୁଁ ଯେତେବେଳେ ରିପ୍ଲାଏ କରିଦିଏ ତାଙ୍କୁ କି ଭାଇ, ତୁମେ ରିପ୍ଲାଏ କରିଦେଲ, ବିଗ୍ ଫ୍ୟାନ୍ ଭାଇ। ତ ବିଗ୍ ଫ୍ୟାନ୍ ସେମିତି ଆମେ ଲାଇଫ୍ରେ ଏବେ ଯାଏଁ କିଛି ବି କରିନୁ ଯେଉଁଥିପାଇଁ କି ଆପଣମାନେ ବିଗ୍ ଫ୍ୟାନ୍ କହୁଛନ୍ତି। ବାସ୍ ଗୋଟେ ଭାଇ ପାଇଁ ଗୋଟେ ଭଲ ପାଇବା, ଗୋଟେ ରେଡ଼୍ ହାର୍ଟଟା ଆପଣମାନେ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛି, ଆପଣମାନେ କମେଣ୍ଟସ୍ କରିଦେଲେ ବହୁତ ଖୁସି ଲାଗେ। ଆଉ ବିଗ୍ ଫ୍ୟାନ୍ ଆପଣ ସେମାନଙ୍କୁ କହିପାରିବେ। SRK ହେଇଗଲେ, ବଡ଼ ବଡ଼ ଷ୍ଟାର୍ସ ଅଛନ୍ତି, ସଲମାନ ସାର୍ ହେଇଗଲେ, ବହୁତ ବଡ଼ ବଡ଼ ଷ୍ଟାର୍ ଅଛନ୍ତି ଯେଉଁମାନେ କେତେ ବର୍ଷ ହେଲାଣି ମାନେ କାମ କରୁଛନ୍ତି, ଏବେ ବି ଷ୍ଟିଲ୍ ସେ କହୁଛନ୍ତି କି ଆମେ କିଛି କରିନୁ ଲାଇଫ୍ରେ, ଆହୁରି ଯେତେ ଯାଏଁ ବଞ୍ଚିଛୁ ଆମକୁ ଆହୁରି କାମ କରିବାର ଅଛି। ତ ମୁଁ ସବୁବେଳେ ଭାବେ କି ମୁଁ ହାର୍ଡ଼ୱାର୍କ କରିବି, ଡେଡିକେସନ୍ର ସହିତ ହାର୍ଡ଼ୱାର୍କ କରିବି, ତ ଭଗବାନ ବି ମୋତେ ପେ କରିବେ। ଯଦି ମୁଁ ସେତିକି ସିଦ୍ଧତର ସହିତ ମୁଁ ମେହନତ କରିଥିବି, ତ ମୋତେ ପେ କରିବେ। ତ ଆମେ କେଉଁଠି ଥିଲେ? S25 Ultra କଥାରେ ଥିଲେ ଆମେ। ମୁଁ ଯେତେବେଳେ ଏଇ ଫୋନ୍ଟା କିଣିଥିଲି, ଯେତେବେଳେ ଏଇ ଫୋନ୍ଟି କିଣିବା ପାଇଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି, ସମସ୍ତେ ମୋ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଥିଲା, ଭିଭୋ S1ଟେ ଥିଲା, ତ ସେଥିରେ ଭିଡ଼ିଓ କରିଥିଲି। ଆଉ ସମସ୍ତେ ଟିକଟକ୍ ବ୍ୟାନ୍ ହେଲା ପରେ ଇନଷ୍ଟାଗ୍ରାମ ଯେତେବେଳେ ଆସିଲେ, ସମସ୍ତେ ଆଇଫୋନ୍ରେ ଭିଡ଼ିଓ କଲେ। ଆଇଫୋନ୍ର କ୍ୱାଲିଟି ସମସ୍ତେ ଜାଣିଛନ୍ତି, ଟିକେ ଭଲ କ୍ୱାଲିଟିର ଭିଡ଼ିଓ କଲେ ରିଚ୍ ଟିକେ ଭଲ ମିଳେ। ତ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଯେତେବେଳେ ଆଣ୍ଡ୍ରଏଡ଼୍ରେ ଷ୍ଟାର୍ଟ କରିଥିଲି, ମୋତେ ସେତେବେଳେ ମାନେ କ'ଣ କହିଲ, ମାନେ ଭାଇରାଲ୍ ହେବା ପାଇଁ ମୁଁ କେବେ ଭିଡ଼ିଓ କରିନଥିଲି। ଭଗବାନଙ୍କ ରାଣ, ସାଇରାମଙ୍କ ରାଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଣ, ମୁଁ କେବେ ଭାଇରାଲ୍ ହେବା ପାଇଁ ଭିଡ଼ିଓ କରିନଥିଲି। ଆପଣମାନେ କିଛି ବି ଭାବନ୍ତୁ, କିନ୍ତୁ ମୋ ମନର କଥା ମୁଁ କହୁଛି, ସତ କଥା, ହକିକତ କଥା କହୁଛି ଆପଣମାନଙ୍କ ପାଖରେ। କେବେ ଭାଇରାଲ୍ ହେବା ପାଇଁ ଭିଡ଼ିଓ କରିନଥିଲି। ବାସ୍ ସେତେବେଳେ ଗୋଟେ ଟାଇମ୍ ଗୋଟେ ଏମିତି ମୋ ସହିତ ଗୋଟେ ଫେଜ୍ ଚାଲିଥିଲା ମୋର, ମୋ ମନର କଥା ମୁଁ କାହାକୁ ସେୟାର କରିବା ପାଇଁ ଚାହୁଁଥିଲି। ମାନେ ମୁଁ ବର୍ତ୍ତମାନ ତ ବାହା ହେଇଗଲିଣି, ବର୍ତ୍ତମାନ ସେ କଥା କହିବା ବି ଠିକ୍ ନୁହଁ, କିନ୍ତୁ ସମସ୍ତଙ୍କ ଗୋଟେ ପୁଅର ଲାଇଫ୍ରେ ଗୋଟେ ଦିନ ଆସେ ଯେଉଁ ଟାଇମ୍ରେ ସେ ବହୁତ ଏକା ହେଇଯାଏ ନା ସାଙ୍ଗସାଥି ପାଖରେ ଥାଆନ୍ତି, ଆଉ କିଛି କଥା ଥାଏ ମନର କଥା ଯେଉଁଟାକି ଘର ଲୋକଙ୍କ ସହିତ ସେୟାର କରି ହୁଏନି, ବୁଝିପାରୁଛନ୍ତି? ଏଇଟା ପୁଅମାନେ ରିଲେଟ୍ କରିପାରିବେ, ଝିଅମାନେ ତ ସେୟାର କରିଦେବେ, ତାଙ୍କ ମାମାଙ୍କ ପାଖରେ ସେୟାର କରିଦେବେ। ହଁ, ପୁଅମାନେ ମାଆଙ୍କ ସହିତ ସେୟାର କରିପାରନ୍ତି, କିନ୍ତୁ ଏତେ ଡିପଲି ବି ଆଉ ବହୁତ ଜଣ ଅଛନ୍ତି ସେୟାର କରିପାରନ୍ତିନି, ବାବାଙ୍କ ପାଖରେ ସେୟାର କରିପାରନ୍ତିନି। କିନ୍ତୁ ଝିଅମାନେ ସେୟାର କରିଦିଅନ୍ତି, କାନ୍ଦି ଦିଅନ୍ତି, କିନ୍ତୁ ପୁଅଟେ କାନ୍ଦିପାରେନି। ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି ନା, ପୁଅମାନେ ଯଦି କାନ୍ଦିଦେଲା ନା, ତାକୁ କହିବେ କି ଟୋକାଟା ହେଇକିନା କାନ୍ଦୁଛି ୟାର। ତ ବହୁତ ମାନେ ସେମ୍ କରନ୍ତି ଅଡ଼ିଏନ୍ସ ମାନେ, ଲୋକମାନେ, ସାଇ ପାଖ ସାଙ୍ଗସାଥି ମାନେ, ଟୋକାଟା ହେଇକିନା ତୁ କ'ଣ କାନ୍ଦୁଛୁ, ଚିଲ୍ ମାରେ। କିନ୍ତୁ ଯାହା ଉପରେ ବିତେ ଭାଇ, ସେ ଜାଣିଛି ସେ କଷ୍ଟଟା। ସେ ଗୋଟେ ଟାଇମ୍ ଥାଏ ଗୋଟେ, ଯେଉଁଟା କହୁଛି ମୁଁ ଲଭ୍ର ସିଚୁଏସନ୍ଟା ମୁଁ କହୁଛି, ତ ବ୍ରେକଅପ୍ ହେଇଯାଇପାରେ ଗୋଟେ ପୁଅର ଯେତେବେଳେ ହୃଦୟ ଭାଙ୍ଗେ ଯେତେବେଳେ, ସେତେବେଳେ ସିଏ କେଉଁ ସିଚୁଏସନ୍ ଦେଇକିନା ଗତି କରେ, ସେ ପିଲାଟା ହିଁ ଜାଣିଛି। ତ ମୋ ସହିତ ବି କିଛି ସେମିତିକା ଗୋଟେ ବ୍ୟାଡ଼୍ ଟାଇମ୍ସ ଗୋଟେ। ମୁଁ କ'ଣ ପାଇଁ ଲାଇନ୍କୁ ଆସିଲି? ବହୁତ ଜଣ ମୋତେ ପଚାରନ୍ତି, ଲାଇନ୍କୁ କ'ଣ ପାଇଁ ତୁମେ ଆସିଲ ଭାଇ?
ତ ସେଇ ଜିନିଷ ଗୁଡ଼ାକ ମୋ ମନର କଥା, କଷ୍ଟଟା ମୁଁ ସେୟାର କରିବା ପାଇଁ ଚାହୁଁଥିଲି କାହା ସହିତ, କିନ୍ତୁ କେହି ନଥିଲେ ସେତେବେଳେ। ଲକଡାଉନ୍ ଟାଇମ୍ ଥାଏ। କ୍ୟାମେରା ଅନ୍ କରିକିନା ମୋତେ ଟିକେ ଯେତେବେଳେ ହିନ୍ଦୀରେ ମୋତେ ସାଇରି ବାଇରି ଦେଖେ ଯେତେବେଳେ, ମୋତେ ଟିକେ ଭଲ ଲାଗେ, ମୁଁ ବି ଟିକେ କହିବି, ଟିକେ ଭଲ ଲାଗେ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଦେଲେ ତା ଦେହରେ ଟିକେ ମଜା ଲାଗେ ଟିକେ। ତ ସେଇ ଜିନିଷ ପାଇଁ ମୁଁ ଷ୍ଟାର୍ଟ କରିଥିଲି ମନର କଥା କହିବା ପାଇଁ। ଆଉ ଧୀରେ ଧୀରେ ଭିଭୋ S1ରେ ଭିଡ଼ିଓ କଲି। ଭିଭୋ S1ରେ କ୍ୱାଲିଟି ଏତେ ଭଲ ଆସେନି। ଦେଖ, କଥାବାର୍ତ୍ତା ପାଇଁ ସେ ଫୋନ୍ ଠିକ୍, ଅନଲାଇନ୍ ପେମେଣ୍ଟସ୍ କରିବା ପାଇଁ ସେ ଫୋନ୍ ଠିକ୍, କିନ୍ତୁ ଭିଡ଼ିଓସ୍ ପାଇଁ ଟିକେ କ୍ୱାଲିଟି ସେତେବେଳେ ଦେଖୁଥିଲେ, ଟିକେ ଭଲ କ୍ୱାଲିଟି। ଲୋକମାନେ ସବୁବେଳେ ଖୋଜନ୍ତି ନା ସୁନ୍ଦର ଜିନିଷ, ଟିକେ କ୍ୱାଲିଟି ଜିନିଷ ହେଲେ ସେମାନେ ଆଗେ ନେବେ, ସେ ଜିନିଷଟାକୁ କ୍ୟାଚ୍ କରିବେ। ତ ସେଥିପାଇଁ ଯେତେ ଭିଡ଼ିଓ କଲି, ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ସେଇଟା କ୍ୱାଲିଟି ପାଇଁ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ତା ପୂର୍ବରୁ ବି ଗୋଟେ ଷ୍ଟୋରି, ଯେତେବେଳେ ଭିଡ଼ିଓ ବନେଇଲି, ଯେତେବେଳେ ମୋତେ ଏଡ଼ିଟିଂ ଜଣା ନଥିଲା, ଆପଣମାନଙ୍କୁ Q&Aରେ ମଧ୍ୟ ମୁଁ ସେୟାର କରିଥିଲି। ଗୋଟେ ପିଲାକୁ ମୁଁ କହିଥିଲି କି ଭାଇ, ମୋତେ ଟିକେ ଏଡ଼ିଟିଂ ଶିଖେଇ ଦିଅ। ନୟାଗଡ଼ର ହିଁ ପିଲାଟା ସେ, ମୁଁ ତା ନାଁ କହିବିନି, କ'ଣ ପାଇଁ ଏବେ କହିବି, ତା ଫାଲତୁରେ ନାଁ କହିକିନା କିଛି ଲାଭ ନାହିଁ। ତ ମୁଁ ଯେତେବେଳେ କହିଥିଲି କି ଭାଇ, ମୋତେ ଟିକେ ଏଡ଼ିଟିଂ ଶିଖେଇ ଦିଅ, ଯାହା ବରଂ ତୁମେ ପଇସା ପତ୍ର ଯାହା ନେବ ମୁଁ ଦେବି। ତ ସେ ମୋତେ କହିଲେ କି ନାଇଁ, ତୁମେ ଶିଖିପାରିବନି, ଏ ଜିନିଷଟା ବହୁତ କଷ୍ଟ, ବହୁତ ହାର୍ଡ଼ ଲାଗିବ ତୁମକୁ, ଜିନିଷ ଶିଖିପାରିବନି, ବହୁତ ଟାଇମ୍ ଲାଗିବ ତୁମକୁ, ଏ ଜିନିଷ ହେବନି ଭାଇ ତୁମ ଦ୍ୱାରା, ତୁମେ ଅଲଗା କିଛି ମ୍ୟୁଜିକ୍ରେ ରିଲ୍ସ ବନାଅ, ଓନ୍ ଭଏସ୍ରେ ଭିଡ଼ିଓସ୍ ବନାଅ। ସେତେବେଳେ ସେ ଭାଇ ଜଣକ, ସିଏ ବି ଓନ୍ ଭଏସ୍ରେ ଭିଡ଼ିଓସ୍ ବନାଉଥିଲେ, ତ ସେ ଶିଖେଇଲେନି। ତ ମୁଁ ବହୁତ ରିକ୍ୱେଷ୍ଟ କରିଛି ଭାଇ ତାଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କରାଣ, ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛି କି ଭାଇ, ପ୍ଲିଜ୍ ଟିକେ ଶିଖେଇ ଦିଅ ମୋତେ, ମୁଁ ଟିକେ ଶିଖିଲେ ମୁଁ ଟିକେ ଭିଡ଼ିଓସ୍ ବନେଇବି ମୋ ଖୁସି ପାଇଁ। କିନ୍ତୁ ସେ ଶିଖେଇଲେନି ସେତେବେଳେ। ତାପରେ କୁହନ୍ତି ନା, ଯେତେବେଳେ କିଛି ଗୋଟେ ଜିନିଷ କରିବାର ଇଚ୍ଛା ଥାଏ, ସେତେବେଳେ ଉପରବାଲା ବି ସାଥ ଦିଅନ୍ତି। ତ ୟୁଟ୍ୟୁବ୍ ହନ୍ତାଳିକିନା କିଛି ଜିନିଷ, ଏବେ ତ ଛୋଟ ଜିନିଷ ବି ନ ଜାଣିପାରିଲେ ୟୁଟ୍ୟୁବ୍ରେ ହନ୍ତାଳିକିନା ମିଳିଯାଉଛି। ତ ୟୁଟ୍ୟୁବ୍ରେ ହନ୍ତାଳିକିନା ନିଜେ ଘାଣ୍ଟି ଘାଣ୍ଟିକିନା ଶିଖିଗଲି, ଶିଖି ତ ଗଲି ଭିଡ଼ିଓଜ୍, କିନ୍ତୁ ଆଣ୍ଡ୍ରଏଡ଼୍ରେ କ୍ୱାଲିଟି ସେଇ ଫଟା କ୍ୱାଲିଟି। ତ ତାପରେ ମୁଁ କ'ଣ କଲି ନା ୟାର ଫୋନ୍ଟା ଗୋଟେ ଦରକାର। ଆଇଫୋନ୍ ସେତେବେଳେ 60-70 ହଜାର ଟଙ୍କାର ଆଇଫୋନ୍। କାହିଁ ଲକଡାଉନ୍ ଟାଇମ୍ ସେତେବେଳେ ପଇସା ପତ୍ର ନଥାଏ, ମୁଁ ବି ସେତେବେଳେ କିଛି କାମ କରୁନଥାଏ, ଘରେ ବି ମୋର ମୁହଁ ନଥାଏ କି ମାଗିବି କି ମୋତେ ଗୋଟେ ଫୋନ୍ଟେ ଦିଅ ବୋଲିକିନା। ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲା ଯେତେବେଳେ ଗୋଟେ ଏତେ ଟଙ୍କାର ଜିନିଷ ମାଗିଦେବ, ସେତେବେଳେ ଘର ଲୋକ ବି ଟେନସନ୍, ହଁ ଗୋଟେ 10-15 ହଜାର ହେବ ତାହେଲେ ଗୋଟେ ସେ କରିଦେବେ। କିନ୍ତୁ ଯେତେବେଳେ 60-70 ହଜାର ଟଙ୍କା କଥା ଯେତେବେଳେ ଆସିଲା, ସେତେବେଳେ ଘର ଲୋକ ବି, ମୁଁ ଜାଣିଛି ସେ ମୋତେ ମନା କରିବେ, ମୁଁ ସେଥିପାଇଁ ଘରେ ଆଉ କିଛି କହିଲିନି। ଗୋଟେ ସାଙ୍ଗଟେ ମୋର ଥିଲା ଗୋଟେ, ସେ ଫ୍ଲିପକାର୍ଟରେ ଡେଲିଭରି କରୁଥିଲା। ତ ତାକୁ ଯାଇକିନା କହିଲି କି ମୋତେ ଡେଲିଭରି କରିବାର ଅଛି ଆଉ ମୋ ପାଇଁ ଗୋଟେ କାମଟେ ବୁଝିଦେ। ତ ସିଏ ମୋତେ ବୁଝି ଦେଇଥିଲା। ସେତେବେଳେ ଥାଏ ମୋ ପାଖରେ ପ୍ୟାସନ୍ ପ୍ଲସ୍ ବାଇକ୍ଟା ଥାଏ, ଯେଉଁଟା ବାବାଙ୍କର ଫାଷ୍ଟ ବାଇକ୍ଟା। ସେଇ ଟାଇମ୍ରେ, ମାନେ ଲକଡାଉନ୍ ପରେ ପରେ ସେ ବାଇକ୍ ନେଇକିନା ମୁଁ ଡେଲିଭରି କଲି। ସେତେବେଳେ ମୋ ଡେଲିଭରିର ମୋତେ କିଛି ଜଣା ନଥାଏ ୟାର, ମାନେ କେମିତି କ'ଣ ପାର୍ସଲ୍ ସର୍ଟିଂ ହୁଏ, କେତେବେଳେ କେମିତି କ'ଣ ଡେଲିଭରି ହୁଏ, ମୋତେ କିଛି ଜଣା ନଥିଲା। ଆଉ ବୁଲି ବୁଲିକିନା ସବୁ ଦେଖ, ସବୁବେଳେ ଆମେ ଜାଣିଛେ କ'ଣ ରସୁଲଗଡ଼ରୁ ବାଣୀବିହାର ଗୋଟେ ରାସ୍ତା ଅଛି, ଆମେ ପଳେଇବା। ଗଳି ଗଳି ଭିତରେ ବୁଲିକି ପାର୍ସଲଟା କ'ଣ ଗଳି ଗଳି କିଏ କେଉଁଠୁ ଅର୍ଡ଼ର ମାରିଥିବ, ଗଳି ଗଳି ଭିତରେ ବୁଲିକିନା ଦେବା ପାଇଁ। ତ ମୁଁ ବାଟ ବେଳେବେଳେ ଜାଣିପାରେନି। ତ ବହୁତ ଲୋକ ମାନେ ମୋର ଯେତେବେଳେ ଲେଟ୍ ହେଇଯାଇଥିଲା ପାର୍ସଲ୍ ସର୍ଟିଂ କରିକି ଆଣିବା, ମୁଁ ସର୍ଟିଂ ଜାଣିନଥିଲି ନା କେଉଁଟା ପରେ କେଉଁଟା, କେଉଁ ଏରିଆ ୱାଇଜ୍ ସବୁ, ତ ମୁଁ ଜାଣିନଥିଲି, ତ ମୋର ଲେଟ୍ ହୁଏ। ତ ମୋର ଗୋଟେ ମନେ ଅଛି, ସାଇ ଏକ୍ସପୋର୍ଟରେ ଗୋଟେ ଝିଅଟେ, ଭଉଣୀଟେ ଜଣେ, ସିଏ ପାର୍ସଲଟେ ଅର୍ଡ଼ର କରିଥିଲେ। ତ ମୁଁ ଯାଇକିନା ପହଞ୍ଚିଲି, ମୋର ଲେଟ୍ ହେଇଗଲା, ପାର୍ସଲ୍ ଦେଇକି ଲେଟ୍ ହେଇଗଲା। ତ ବହୁତ କିଛି ମୋତେ ଶୁଣିଥିଲେ କି ତୁମେ ଯଦି ଲେଟ୍ କରିବାର ଅଛି, ମୋ କାମ ଛାଡ଼ିକିନା ମୁଁ ଆସୁଛି, ଏତେ ଥର ତୁମକୁ ଫୋନ୍ କରୁଛି, ଆଉ କାହାକୁ ତୁମ ଏରିଆରେ ଯିଏ ଅଛନ୍ତି ତାଙ୍କୁ ପଠାଅ, ତୁମେ ଆସିବ ନେକ୍ସଟ ଟାଇମ୍, ମୋ ପାର୍ସଲ୍ ହେଲେ ତୁମେ ଆସିବନି। ତ ବାଧିଥିଲା ସେ ଜିନିଷଟା, ମୁଁ ତ ଜାଣିନି, ମୋତେ ବାଧିଥିଲା ସେ ଜିନିଷଟା ବହୁତ। ଖରା ତରାରେ ଖାଇବା ପତ୍ର କିଛି ଠିକ୍ ଠିକଣା ନାହିଁ, ଏମିତି ବୁଲୁଥିବ କଳା ଧଳା ହେଇକିନା। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ଜାଣିଛନ୍ତି, ପୁରା କଳା ଧଳା ହେଇକିନା ସେମିତି ବୁଲୁଥିବ। ତ ତାପରେ କିଛି ପଇସା ସେଭିଂ କରିକିନା EMIରେ ଫୋନ୍ଟା ଆଣିଲି। ଏ ଫୋନ୍ଟା ମୋର EMIରେ ମୁଁ ଆଣିଥିଲି, ସେଇଟା ବି ମୋ ନାଁରେ ହେଇପାରିଲାନି, ଆଉ ଜଣଙ୍କ ନାଁରେ, ସେ ଗୋଟେ ଭାଇଟେ ଗୋଟେ, ତା ନାଁରେ ଫୋନ୍ଟେ ଆଣିଥିଲି ମୁଁ। ଆଉ ବହୁତ କଷ୍ଟମଷ୍ଟେ ଯାହା ବି ଆରେଞ୍ଜ କରିଥିଲି, ସେଇଥିରେ ଫୋନ୍ଟା ଆଣିଥିଲି। ତାପରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି ଧୀରେ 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 ଧୀରେ। ଯେଉଁଦିନ ଆଇଫୋନ୍ ଆଣିଲି, ଫାଷ୍ଟ ଭିଡ଼ିଓ ଲକ୍ଷେ କେତେ ଭ୍ୟୁଜ୍ ଯାଇଥିଲା ମୋର, ଲକ୍ଷେ 10 ନା ଲକ୍ଷେ 15 ଭ୍ୟୁଜ୍ ଯାଇଥିଲା। ତାପରେ ଆଜି ପର୍ଯ୍ୟନ୍ତ ମୁଁ କେବେ ଅଟକିନି। ଯାହା ବି ଅପଲୋଡ଼ କରିଛି ଲୋକ ପସନ୍ଦ କଲେ। ତା ପରଠୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଅଟକିନି। ଏଇ ଫୋନ୍ ମୋତେ ବହୁତ ସାଥ ଦେଇଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ଇନଷ୍ଟାଗ୍ରାମ ID, ବହୁତ କିଛି ଜିନିଷ ସାଥ ଦେଇଛି। ମୋ ଇନକମ୍ର ଗୋଟେ ଜରିଆ ମଧ୍ୟ ଏ ଫୋନ୍ ହେଇଛି। ତ ସେଇଥିପାଇଁ ଏ ଫୋନ୍କୁ ମୁଁ ଛାଡ଼େନି। ଆଉ ରହିଲା S25 Ultra। S25 Ultra ଦୁଇ ତିନି ଜଣ ଆଣିଥିଲେ, ମୋରି ସାଙ୍ଗସାଥି ମୋ ସର୍କଲ୍ରେ ଆଣିଥିଲେ S25 Ultra। ସମସ୍ତେ କୁହନ୍ତି କ'ଣ ଜହ୍ନକୁ ପୁରା ଜୁମ୍ ହେଇଯିବ ସେଇଟା। ଗୁଗଲ୍ ପିକ୍ସେଲ୍ କି S25 Ultra, ମୁଁ ଯେତେବେଳେ ବୁଝିପାରିଲିନି। S25 Ultra ଟିକେ ଭଲ ଲାଗୁଥିଲା। ତ ଯାଇକିନା ଆଣିଲି, ଫୋନ୍ଟା ଆଣିଲି ମୁଁ। ତ ଏଇଟା ଗୋଟେ ଖୁସି କଥା, ଗୋଟେ ମୋ ପାଇଁ ଗୋଟେ ଖୁସି କଥା। ମୋ ମେହନତ କି ଭଗବାନ ଏବେ ଗୋଟେ ଜିନିଷ ଯାହା ମୁଁ ଚାହୁଁଛି, ମୋତେ ଏତେଟା କଷ୍ଟ ହେଉନି, ଆଗ ଭଳି ଏତେଟା କଷ୍ଟ ହେଉନି। କିନ୍ତୁ ଏ ଫୋନ୍ ପାଇଁ ମୋତେ ଏତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା, ସେତେଟା ଷ୍ଟ୍ରଗଲ୍ କରିବା ପାଇଁ ମୋତେ ପଡ଼ିନି। ତ ବହୁତ ଗୋଟେ ଖୁସି ଲାଗୁଛି ଆଉ ଡର ବି ଲାଗୁଛି କି କାଳେ ମୁଁ ଯେତିକି ଅଡ଼ିଏନ୍ସ, ଯେତିକି ଭଲ ପାଇବା ଲୋକଙ୍କର କମେଇଛି, ମୋର କିଛି ଭୁଲ ପାଇଁ ମୁଁ ସେମାନଙ୍କୁ ନ ହରେଇ ଦିଏ। ସବୁବେଳେ ମୁଁ ଚାହିଁକି ମୋ ସାଙ୍ଗରେ ସବୁବେଳେ ରୁହନ୍ତୁ। ଭୁଲ କଲେ ମୋତେ ବଡ଼ ବଡ଼ ଭାଇ, ବଡ଼ ଭଉଣୀ ଭଳିଆ ମୋତେ ଗାଇଡ଼ କରନ୍ତୁ ସବୁ ଜିନିଷରେ, କାହିଁକିନା ହକ୍ ଅଛି, ଅଧିକାର ଅଛି ଆପଣମାନଙ୍କର। ଆପଣମାନେ ଭୁଲକୁ ମୋତେ କହିଲେ ମୁଁ ସୁଧାରିବି ମୋ ଭୁଲକୁ। ଯଦି ଭୁଲ ଉପରେ ବି ସାବାସ କହିବେ ନା, ଭାଇ ଯାହା କରୁଛ ବଢ଼ିଆ କରୁଛ ଭାଇ, ମୁଁ ଆଉ ଟିକେ ଆହୁରି ଖରାପ ରାସ୍ତାକୁ ପଳେଇବି। ତ ଭୁଲଟାକୁ ସବୁବେଳେ ଆପଣମାନେ ଜଣେଇଲେ ମୁଁ ସଂଶୋଧନ କରିବି ଭୁଲକୁ, ମୋ ଭୁଲକୁ। କିଛି ବି ଯଦି ଭୁଲ ହୋଇଥାଏ, ବଡ଼ ଭାଇ ହେବ, ସାନ ଭାଇ ହେବ, କ୍ଷମା କରିବ ୟାର, ଭଲ ରାସ୍ତା ଦେଖେଇବ। କାହିଁକିନା ସବୁ ମଣିଷ ସବୁବେଳେ ଠିକ୍ କରେନି, ବେଳେବେଳେ ଭୁଲ କରିଯାଏ, ଭୁଲ ହେଇଯାଏ, ଅଜାଣତରେ ବି ମଧ୍ୟ ଭୁଲ ହେଇଯାଏ। ତ ଆପଣମାନେ ସବୁବେଳେ ଭାଇକୁ ଭଲ ରାସ୍ତା ଦେଖେଇବେ, ଭଲ ପାଇବା ଦେବେ, ପ୍ୟାର ମୋହବ୍ବତ ଦେବେ ସବୁବେଳେ। ୟାର ଜୀବନଟା 2 ଦିନ ୟାର, 2 ଦିନ ବଞ୍ଚିବି, କିନ୍ତୁ ଆପଣମାନଙ୍କ ସହିତ ହସ ଖୁସିରେ ବଞ୍ଚିବି। କଣ୍ଟେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି, ହସେଇବି। ପ୍ରଥମ ଭିଡ଼ିଓ ମୋ ୟୁଟ୍ୟୁବ୍ ପାଇଁ ଆପଣମାନଙ୍କ ପାଇଁ ମୁଁ ବନଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଭାଇର ତ ସିଲଭର ପ୍ଲେ ବଟନ୍ ଆସିପାରୁନି ଷ୍ଟ୍ରାଇକ୍ ପାଇଁ। ବହୁତ ଚେଷ୍ଟା ଚଲେଇଛି, 2 ଲକ୍ଷ ପ୍ଲସ୍ ହେଇଗଲାଣି, ଫିର୍ ବି ସିଲଭର ପ୍ଲେ ବଟନ୍ ଆସିପାରୁନି। ଗୋଟେ ମ୍ୟୁଜିକ୍ ପ୍ରଡକ୍ସନ୍, ଆଶୁ ପୂଜା ପ୍ରଡକ୍ସନ୍ ମଧ୍ୟ ଓପନ୍ କରିଛି। ବଢ଼ିଆ ବଢ଼ିଆ ଗୀତ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିବି, ବଢ଼ିଆ ବଢ଼ିଆ ୱେବ୍ ସିରିଜ୍ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିବି। ଆଗକୁ ଧମାକା ହେବ ୟାର। ଗଣେଶ ପୂଜା ଆସୁଛି, ଦଶହରା ଆସୁଛି, ନ୍ୟୁ ଇୟର୍ ଆସୁଛି, ଆମର ଅଗଷ୍ଟ 15 ଆସୁଛି। ଅଗଷ୍ଟ 15 ବେଳେ ଏମିତି କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଇଁ, ଦିଲ ଖୁସି ହେଇଯିବ ଆପଣମାନଙ୍କର। ଗୋଟେ ବଢ଼ିଆ ଗୀତ ସହିତ ବଢ଼ିଆ କଣ୍ଟେଣ୍ଟ ଆଣିବି। ଆଶୁ ପୂଜା ପ୍ରଡକ୍ସନ୍କୁ ବି ଆପଣମାନେ ସବସ୍କ୍ରାଇବ୍ କରିଦେବେ। ବହୁତ ଜଲ୍ଦି ଆପଣମାନେ ଭଲ ପାଇବା ଦେଇଛନ୍ତି। ଦେଖୁ ଦେଖୁ ପଡ଼ିଲି ତୋ ପ୍ରେମରେ, ସେ ଗୀତକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଆଶୁ ପୂଜା ପ୍ରଡକ୍ସନ୍ ସର୍ଚ୍ଚ କରନ୍ତୁ ଯାଇକିନା, ଭାଉଜର ମୋର, ପୂଜାର ମୋର ସେ ମ୍ୟୁଜିକ୍ ଭିଡ଼ିଓକୁ ଦେଖନ୍ତୁ ଯାଇକିନା। ବହୁତ ସାରା ଭଲ ପାଇବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯେହେତୁ ମୁଁ ଏଇଟା ଡେଲିଭରି, ଫୋନ୍ର ଡେଲିଭରି ପରେ ଭିଡ଼ିଓଟା ସୁଟ୍ କରୁଛି, ଡେଲିଭରିର ଭିଡ଼ିଓ ଆପଣମାନେ ଦେଖିଦିଅନ୍ତୁ। ପୂଜାର ରିଆକ୍ସନ୍ ମଧ୍ୟ ଅଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। Like, comment, share, subscribe. Good night guys. ତମେ କେତେ ଖୁସି ଅଛ?
ଆମେ ତ ବହୁତ ଖୁସି ଅଛୁ।
Blog video start.
ତୁମ ତାରାରା ତୁମ ତାରାରା ତୁମ ତାରାରା, ତୁମ ତାରାରା ତୁମ ତାରାରା ତୁମ ତାରାରା, ତୋ ପାଇଁ ମନ ହୁଏ ମୋ ସାରାରା ହୋ, ତୋ ପାଇଁ ମନ ହୁଏ ମୋ ସାରାରା। ନିଦ ମୋର ହଜିଗଲା।
ତ ଆଜି ଫୋନ୍ ପାର୍ଟି ନା ଖୁସି, ଫୋନ୍ ଆଣିବା ଖୁସିରେ।
The person you are calling is not
ବର୍ତ୍ତମାନ ଭିତରକୁ ଯିବା, ଯାଇକିନା ପୂଜାକୁ ସରପ୍ରାଇଜ୍ ଦେବା। ସେ ଜାଣିନି ୟାର ମୁଁ ଫୋନ୍ଟା ଆଣିଛି ବୋଲି। ତ ଚାଲ ଗାଇସ୍, ଘରକୁ ଯା। ଦୋକାନ ବନ୍ଦ କରି ଆସିଲି, ଘରକୁ ଯାଉଛି, ଯାଇକିନା ତାକୁ ସରପ୍ରାଇଜ୍ କରିଦେବା। ବହୁତ ଦିନ ହେଲାଣି ତାକୁ ମୁଁ କହୁଥିଲି ଆଣିବି ଆଣିବି ବୋଲିକିନା, ଫାଇନାଲି ଯାଇକିନା ନେଇ ଆସିଛି। ତ ସରପ୍ରାଇଜ୍ ଦେବା ଆଜି, ତା ରିଆକ୍ସନ୍ ଟିକେ ଦେଖିବା। ତାକୁ ନେଇନି ମୁଁ। ତ ଚାଲ, ମୁଁ ତାକୁ ନେଇକି ଯାଇଥାନ୍ତି, କିନ୍ତୁ ନେଇକି ଗଲିନି ତାକୁ ସରପ୍ରାଇଜ୍ ଦେବା ପାଇଁ। ପୂଜା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
କି ସରପ୍ରାଇଜ?
ଆପଣ ଆଖି ବନ୍ଦ କଲେ ଯାଇକି ଦେଖେଇବି।
କାଇଁ, ଆଖି ଖୋଲିକି ତ ଦେଖିବି ନା, ଆଉ ବନ୍ଦ କାହିଁ କରିବି କହୁନ?
ମାନେ ଆଖି ବନ୍ଦ କଲେ ମୁଁ କାଢିବି, ତାପରେ ଆଖି ଖୋଲିକି ତମ ନୟନରେ ତମେ ଦେଖିବ।
ନା ନା, ମୁଁ ଖୋଲା ନୟନରେ ଦେଖିବାକୁ ଚାହେଁ, ଦିଅ।
ନାଇଁ, ତମେ ଟିକେ ବନ୍ଦ କର।
ନା, ହବ।
ଏତେ ଆଉ ତମ ନୟନ ଖୋଲନି।
ହଉ ଦିଅ, ବନ୍ଦ କରୁଛି।
ନା, ସେ ଲୁଚା ଛପା ହବନି, ପୁରା ଟୋଟାଲ ପୁରା ବନ୍ଦ କଲେ ଯାଇକିନା ଦେଖିବି, ନ ଦେଖିବିନି। ନା, ସେ ଦେଖାଯାଉଛି, ଏଇ ଯୋଉ ଏଇ କଣରେ ଦେଖାଯାଉଛି। ପୁରା ଟୋଟାଲ ବନ୍ଦ କର।
ମତେ କିଛି ଦେଖାଯାଉନି, ସବୁ ଅନ୍ଧାର ଦେଖା।
ଆଉ ତ ସିଆଡକୁ ଅନାଅ ତାହେଲେ, ସିଆଡକୁ ଅନାଅ, ଏମିତି ହାତ ଦେଇକି ସିଆଡକୁ ଅନାଅ, ରାଇଟ୍ ସାଇଡ୍। ହଁ, ଅନେଇଲ? ଇର ର ର ର ର ର ର ର ର, ନିଅ।
କଣ?
ଆଉ ନଉନ।
ଆରେ ଫୋନ।
ଆପଣଙ୍କ ଆପଣଙ୍କ ସହିତ ସ୍କାମ୍ ହେଇଗଲା।
ଆଖି ବନ୍ଦ କଲି। ମାନେ ଫୋନ କାହିଁ? ଖୋଳା ଖାଲି କଣ? ଖୋଳା କଣ ହବ?
ଆରେ ସେ ଖୋଳଟା ଦୋକାନକୁ ଯାଇଥିଲି ବ୍ୟାକ୍ କଭର ପକେଇବା ପାଇଁ, ଖୋଳଟା ଥିଲା, ନେଇ ପଳେଇ। ଫୋନ୍ ତ ଆଣିପାରିଲିନି, ଖୋଳଟା ହିଁ ନେଇ ପଳେଇ ଆଇଲି ତାଙ୍କର କହିଲେ।
ଖୋଳା ଖୋଳା ଫୋପାଡ଼ି ଦେବି ସାଡେ।
ହେଇ।
ଖାଲି ଖୋଳାକୁ ଦେଇକି ଆଣିକି ଦେଇଛନ୍ତି।
ଆରେ ମୁଁ ଆଣିବି, କିନ୍ତୁ ତୁ ଟିକେ ପଇସା ଦେଲେ ସିନା ଆଣିବି। ତୁ ମତେ ପଇସା ଦଉନୁ, କେମିତି ଆଣିବି?
ଭିକାରୀ ମୁଁ, ଭିକାରୀ କି ଭିକ ମାଗୁଛ? ମୁଁ ତମକୁ ଦେବି ନା ତମେ ମତେ ଦବ?
ଆଉ ଛାଡ଼, ତୁ କଟର କଟର କହନ, ନେ ଏଇଟା ଦେଖିଲୁ।
ଆଉ ସେ ଖୋଳାଟାକୁ ଦଉଥିଲ କଣ ପାଇଁ? ଆଁ?
ଆରେ ଖୋଳଟା ମୁଁ ଗଲି ଆଗେ ଟିକେ।
ଆରେ ମୋରଟି।
ତୋର?
ଆଉ?
ଆରେ ତୁ କଣ, ତୋର ଅଛି 15 ଆଣିଥିଲି, ଏବେ ଆଣିଥିଲି, 15 ଆଣିଥିଲେ ତୋର।
ନା, ଏ ଦିଟା ଯାକ ମୋର। ଏଇଟାରେ ଖାଲି ମାନେ ଭିଡିଓ
ଆରେ ସେ ଦେଖିକି ସେଲା ଭୁଲ କରିଦେଲି।
ଆଉ ଏଇଟାରେ କଥା ହେବି ଆଉ।
ଆଉ ସେଥିରେ ଭିଡିଓ ବନେଇବୁ, ସେଥିରେ କଥା ହବୁ।
ହଁ, ଏ କଥା ହେବି, ଫଟୋ ଉଠେଇବି।
ଠିକ ଠିକ ଠିକ, ଭଲ ଲାଗୁଛି? କଳା କଲରଟା ଭଲ ଲାଗୁଛି?
କେତେ ଗୋରା।
ଆଁ, ଗୋରା ହଉଛି।
ହୁଁ।
ଶଳା।
ଏଇଟା ମୋର ତ, ଆଉ କଣ? କାଇଁ ମତେ ତ କହିନ।
ଆରେ, ଏଇଟା ସରପ୍ରାଇଜ ଥିଲା ତୋ ପାଇଁ, ସରପ୍ରାଇଜ।
ମୋର ଏଇଟା ହେଲା।
କବ୍ଜା କରିଦେଲା ତମ ଭାଉଜ, କବ୍ଜା କରିଦେଲା। ଦେଖ ଗାଇସ୍, କଳା କଲରଟା ଭଲ ଲାଗୁନି?
ହଁ।
ତୋର କାମ ହେଲା ଡେଲି ସକାଳୁ ଉଠିବୁ, ତାକୁ ପୋଛା ମାରିବୁ, ଯୋଉଠି ଧୂଳି ଗୋଳି ଥିବ ତାକୁ ପୋଛା ମାରିବୁ।
ହଁ, ମୋ ଫୋନ ମୁଁ ମାରିବି, ଅସୁବିଧା କଣ?